ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗଳା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ଆଉ ଭଦ୍ରକ ଦୁଇଟା ଡିଷ୍ଟ୍ରିକ୍ଟ ବୁଲିବୁ। ଆସିଲା ବେଳକୁ ଯଦି ହେବ ଯାଜପୁର ବି ଆସିବୁ, ଯାଜପୁରରେ ଦେଖିବୁ। ଆଉ ପିଲା ଆମର ସବୁ ଆସି ପାର୍କରେ ଅପେକ୍ଷା କରିଛନ୍ତି, ତ ମୁଁ ଟିକେ ଲେଟ୍ରେ ଅଛି। ତ ଚାଲନ୍ତୁ ଯିବା, ଘର ଆଗରେ ଗାଡ଼ି ଅଛି, ଚାଲନ୍ତୁ ଯିବା, ଗାଡ଼ିରେ ବସିବା ଆଉ ସବୁ ପିଲାଙ୍କ ସହିତ ଦେଖା କରିବା ଆଉ ବାଲେଶ୍ୱର ଅଭିମୁଖେ ବାହାରିବା। ଚାଲନ୍ତୁ। ମାନେ ଦେଖିପାରୁଥିବେ, ଘର ଆଗରେ ଆସି ଦୁଇଟା ଗାଡ଼ି ପୁରା ରେଡ଼ି ହେଇକି ଅଛନ୍ତି। ଏବେ ସାର୍ଙ୍କ ପାଇଁ ଗାଡ଼ି ଖୋଲାଯିବ। ଆରେ, ଡୋରଟା ଖୋଲ ସାର୍, ବା ଡୋର ଖୋଲ, ସେମିତି ମୁଁ ଯିବିନି। ସବୁ ପିଲା ଆସିକି ପହଞ୍ଚିଲେ ଏଇ ଯେ।
ଜୟ ମହାକାଳ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ ବାବା ଆଖଣ୍ଡଳମଣି। ବାବା ସ୍ୱପ୍ନାଦେଶ କରିଛନ୍ତି ତ ଆମେ ଚାଲିଲୁ।
ବାବା ସ୍ୱପ୍ନାଦେଶ କେବେ କଲେ? ପାଞ୍ଚ ଜଣଙ୍କୁ ମାରିକିନି ଚାଲ। କୁଟି ଛେଚିକି ହଉଥିବେ।
ତୀର୍ଥରାଜ ସିଧୁ ଆମକୁ ବୁଲେଇ ନଉଛନ୍ତି।
ଆମକୁ ସିଧୁ ତୀର୍ଥ ବୋଲେ ନଉଛନ୍ତି, ଭାରି interesting and beautiful.
South tour ବାହାରୁନ କ୍ୟା ପାଇଁ?
ସାଉଥ ଯିବା ବୋଲେ ଏଇଟା ଆସୁ। ହେ ହେ, ତମେ ଯେମିତି
ଆଉ ଏଇ ସମ୍ବିତ ଭାଇ, ସମ୍ବିତ ଭାଇ ଏଇ ଦବୁଡୁଛି, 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 ଦବୁଡୁଛି। ଏବେ ଆସି ଆମେ ପହଞ୍ଚିଗଲୁ କାମାକ୍ଷାନଗରରେ। ଆଉ ଏବେ ଆମେ ଅଛୁ ଗୋଟେ ଟି ଷ୍ଟଲ୍ ପାଖରେ, ଚାହା ପିଆ ପିଇ ହବ, ପିଲା ଚାହା ଫାହା ପିଇବେ। ଆଉ ହଁ, କଫି, ମୁଁ କଫି ପିଇବି। ତ ପିଆ ପିଇ କରିବୁ ଆଉ ତାପରେ ଆଗକୁ ବଢ଼ିଆ। ଚାଲ ସାଙ୍ଗମାନେ, ଏବେ ଆମେ ଗାଡ଼ିରେ ବସିକି ଯାଉଛୁ ବାଲେଶ୍ୱର ଅଭିମୁଖେ। ଆଉ ଇଏ ତ ଆମର ପ୍ରତିଦିନିଆ ଲୋକ ସିପୁ କୁଆଡ଼େ ଗଲା?
Hi guys, hello guys, କେମିତି ଅଛନ୍ତି?
ଏବେ ଆମେ ଗୋଟେ ଜାଗାରେ ଅଛୁ ଭୁବନଠୁ କିଛି ବାଟ ପଛରେ। ତ ପିଲାମାନେ ଏଠି ଆମର ଫଟୋ ସୁଟ୍ କରୁଛନ୍ତି, ଦେଖନ୍ତୁ। ଆଉ ବୁଡ଼ୁ ମୁଟା ବି ଫଟୋ ସୁଟ୍ କରୁଛି। ପିଲାଟି ଗୋଟେ ଜିନିଷ ପାଇଁ ବହୁତ କାନ୍ଦୁଛି, ଗୋଟେ ଜିନିଷ ପାଇଁ ଝୁରୁଛି ପୁରା। ଫାଇନାଲି ଆମେ ଆସି ବାଲେଶ୍ୱରରେ ପହଞ୍ଚିଗଲୁ। ଏବେ ରୁମ୍ ଖୋଜା ଚାଲିଛି। ରୁମ୍ ଖୋଜି ସାରିଲା ପରେ ମୁଁ ଆପଣମାନଙ୍କୁ ଯାଇକି ସିଧା ହେଇକି ରୁମ୍ରେ ଦେଖାଇବି। ମାନେ ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଇଏ ହେଉଛି ଆମ ରୁମ୍। ଆଉ ପିଲାମାନେ ଆମର ଏବେ ରେଷ୍ଟ କରୁଛନ୍ତି। ଆଉ ମୁଁ ଆର ରୁମ୍ଟାକୁ ବି ଯାଉଛି ଦେଖେଇଦେବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଆମର ଆର ରୁମ୍। ଆଉ ଦେଖନ୍ତୁ, ବଢ଼ିଆ ରୁମ୍ ହେଇଛି। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେବା। ଆଉ ଆପଣମାନେ, ଏବେ ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣି। ଟାଇମ୍ ଆସି 9:30 ହେଲାଣି। ଏବେ ଯେଉଁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ଆଶୀର୍ବାଦ ଲାଭ କରିବା। ଆଉ ତାପରେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରିଲା ପରେ ଆଉ ଯାହା ଯାହା ଥିବ ସବୁ ବୁଲିବା। ଚାଲନ୍ତୁ।
କାଲି ଏଇଟା ଦେଖୁଥିଲି ଯୋଉ ମୋବାଇଲ।
ପାହାଡ଼ର ଭିଉଟା କେମିତି କଣ ଲାଗୁଛି, ଘୁରେଇଗଲା ଅବଶ୍ୟ।
ଏବେ ଏଟା ମୁଣ୍ଡ କି ତୋର ହେଲମେଟ ଆଣିକି, ଆରେ କିଏ ହେଲମେଟ ଦେଇ ତ ମୁଣ୍ଡରେ।
ଆମେ ଆଉ
ଗାଡ଼ି ଭିତରେ ନେଲେ।
ନା, ଆମ ଭିତରକୁ କମାଇ ନେବେ। ସିଆଡ଼େ ହେଇଥିବ ନା ଆଉ ଚାଲ।
ଆଗାଡ଼େ ଥିବ କିଏ ବୋପା, କିଏ ପଥରରେ ନାଁ ଲେଖି ପକେଇଛି ରେ, ଗୋପାଳ,
ପ୍ଲସ ଗୁଲୁ।
ସୁନିତା। ଇଏ ବୋପା ପ୍ରେମିକଡ଼ା, ଆଉ ବଡ଼ା ପ୍ରେମିକଡ଼ା ଗାଡ଼ି ନେଇଛି ପଥର ପଥର।
ଆକ୍ଚୁଆଲି ବାଟ ପଡ଼େ। ଏଇଟା ପାର୍କିଂ କରିଛି ଆଉ।
ଏଇଟା ବୋଲବମ ବେଳକୁ ଆଇଲା ହେଇଛି।
ବୋଲବମ ପ୍ରବଳ ଭିଡ଼।
ଆକ୍ଚୁଆଲି ଜାଗାଟା ୟା ପଥର ୟା ପାଇଁ ତ ଦେଖ ଦେଖ ଦେଖ।
ପଞ୍ଚଲିଙ୍ଗେଶ୍ୱର ପାଖରେ। ଆଉ ଏବେ ଆମେ ଅଛୁ ପାର୍କିଂରେ, ଯିବୁ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ମାନେ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ମାର୍କେଟ। ହଁ।
ଚିକେନ ବିରିୟାନୀ କଷ୍ଟ ଭାଇ ପୁରା।
କାଇଁ? ହୋଟେଲ ସବୁ।
ଆମର ଭୋଗ କିଣା ଚାଲିଛି ଆଉ ସମସ୍ତେ ଭୋକୁଆ ହେଇନା ଦେଖନ୍ତୁ କେମିତି ଅନେଇକି। ଆଉ ୟାକୁ ଦେଖ, ଇଏ କ'ଣ ପାଇଁ ଏତେ ଭୋକୁଆ ହେଇଯାଉଛି ମୁଁ ଜାଣିପାରୁନି। କ'ଣ ୟାର କାରଣ କ'ଣ?
କାରଣ କିଛି ନାହିଁ, ବାସ୍।
ରାତି ସାରା ବହୁତ
ରାତି ସାରା ଶୋଇଛୁ, ଏଇକ୍ଷଣି ଶୋଇଥିଲୁ ରୁମରେ।
ନିଦ ପୁରା ହେଇନି ନା, ତ ସେଇଥିପାଇଁ ଟିକେ।
ଆସି ଆମେ ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ। ତାପରେ ଏଇଠୁ ଆହୁରି 200 250 ସିଡ଼ି ଅଛି। ବାବା, ଜୟ ଭୋଲେନାଥ, ଜୟ ଭୋଲେନାଥ।
ଭଗବାନ କି
ଜୟ।
ଆଗକୁ ପାଦ ବଢେଇ ଚାଲ ରେ ଡରା ଭାଇ। ଆଉ କେତେ ବାଟରେ?
ଆହୁରି ବହୁତ ବାଟ, ଉପରକୁ ପିଲା ଚଢିଗଲାଣି କିନ୍ତୁ ଯାଇପାରୁନୁ, ଥାକିଛି।
ଆମେ କେତେ ବାଟ ଯାଇପାରୁନୁ।
ବୋଲ ଶଙ୍କର ଭଗବାନ କି
ଜୟ।
ବୋଲ ଜୟ ଶ୍ରୀ ମହାକାଲ କି।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ, ଦେଖିପାରୁଥିବେ। ତ ଦର୍ଶନ ସରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ସାଙ୍ଗମାନେ, ବାବାଙ୍କ ଦର୍ଶନ ଆମ ସରିଗଲା। ଦେଖନ୍ତୁ, ସେଇଠି ବାବା ଅଛନ୍ତି। ପିଲାମାନେ ଏଠି ଆମର ସବୁ ଏବେ ଫଟୋ ସୁଟ୍ କରୁଛନ୍ତି। ଆଉ ଫଟୋ ସୁଟ୍ ସରିଲା ପରେ ଆମେ ବାହାରିବୁ ନୀଳଗିରି ଜଗନ୍ନାଥ ମନ୍ଦିର ଅଭିମୁଖେ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ନୀଳଗିରି ଜଗନ୍ନାଥ। ମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ଏବେ ଯିବୁ, ଦର୍ଶନ କରିବୁ। ଆଉ ଆଶୀର୍ବାଦ ଗ୍ରହଣ କରିବୁ। ଆମେ ଅଛୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ତ ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ ଆଉ ଜଗାର ଆଶୀର୍ବାଦ ଗ୍ରହଣ କରିବୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ସେଠି ଦର୍ଶନ ହବ। ଦର୍ଶନ କରିସାରିଲା ପରେ ଯିବୁ ଚାନ୍ଦବାଲି, ସରି, ଚାନ୍ଦବାଲି ନାହିଁ, ଚାନ୍ଦପୁର। ଚାନ୍ଦପୁର ନା ଚାନ୍ଦପୁର ଯିବୁ। ତୁ ଦର୍ଶନ କରିବା କ୍ଷୀରଚୋରା ଗୋପୀନାଥକୁ। ଦର୍ଶନ କରି ସାରିଲା ପରେ ଯିବୁ ଚାନ୍ଦବାଲି। ତ ପିଲା ପୁରା ଥକି ସାରିଲେଣି, କାଳିଆ ଭାଇ ପୁରା ଟାୟାର୍ଡ଼ ହେଇସାରିଲେଣି ଟିକେ ଟିକେ। ଆଉ ମୁଁ ଯୋଉଟାକୁ ସେଇଟା ପୁରା ଫ୍ରେଶ୍ ଅଛି। ରାତି ସାରା ଶୋଇନି, ଦିନ ସାରା ବି ଶୋଇବିନି, ବୁଲାବୁଲି ହବ। ଆଉ ରାତିରେ ପୁରା ଏଇଭଳିଆ ନିଦଟା ଲାଗିବ, କ'ଣ ଆଉ କହିବି। ମାନେ ଏବେ ଆସି ଆମେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଦେଖନ୍ତୁ, ସାମ୍ନାରେ ମନ୍ଦିର ଅଛି। ଆଉ ଯଦି ଭିତରେ ମୋବାଇଲ ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ଭିତରର ଭିଉ ଦେଖେଇବି। ଦେଖନ୍ତୁ।
ଏବେ ଆସି ଆମେ ପହଞ୍ଚିଗଲୁ
କ'ଣ ପାଟି ଭିତରେ ଆକ୍ଚୁଆଲି ମାଛି ପଡ଼ିଗଲା ତମର, ସେଇଟା ତ କିଛି କହିପାରିବିନି।
ମନ୍ଦିରରେ। ବାଲେଶ୍ୱର ଜିଲ୍ଲାର ରେମୁଣାରେ ଅବସ୍ଥିତ।
ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ଚାନ୍ଦିପୁର ବିଚ୍ ଆଡ଼େ। ତ ଚାଲନ୍ତୁ ଯିବା, ବିଚ୍କୁ ଯିବା, ଏନ୍ଜୟ କରିବା ଆଉ ରିଲ୍ସ ଫିଲ୍ସ ଗୁଡ଼ାକ ବନେଇବା। ମାନେ ଏବେ ଆମେ ପହଞ୍ଚିଗଲୁ ଚାନ୍ଦିପୁର ବିଚ୍ ପାଖରେ। ଏବେ ଯାଉଛୁ ଆମେ ବିଚ୍ ଆଡ଼େ। ତ କ'ଣ ହିତୁ ହିତୁ ଡାକୁଛ। ତ ଏବେ ସବୁ ନୂଆ ନୂଆ ସବୁ କାମ ହେଇଛି। ଅବଶ୍ୟ ମୁଁ ଆଗରୁ କେବେ ଆସିନଥିଲି, ହେଲେ ବି ସବୁ ନୂଆ କାମ ଭଳି ଜଣାପଡ଼ୁଛି। ଚାଲନ୍ତୁ ଯିବା, ବିଚ୍ ଦେଖିବା। ଏଇଠି ମୁଁ କୁଆଡ଼େ ଶୁଣିଛି ପାଣିଟା ବହୁତ ବାଟ ପଳାଏ, ତାପରେ ଆସେ, ପଳାଏ ଆସେ। ଚାଲନ୍ତୁ ଯିବା, ଦେଖିବା। ଏବେ ଆମେ ଅଛୁ ଚାନ୍ଦିପୁର ବିଚ୍ ପାଖରେ। ତ ଏବେ ପାଣି ନାହିଁ, ପାଣି ଦୂରରେ ଅଛି, ଆଗକୁ ଯିବୁ। ତ ଏଠି ଗୋଟେ ଜିନିଷ ଅଛି, 12 ଘଣ୍ଟା ଥରେ ବାହାରକୁ ପାଣି ଆସିବ ଭାରି, ପୁଣି ଟାଇମ୍ ହେଇଗଲେ ପୁଣି ପଳାଏ। ତ ଦେଖନ୍ତୁ, ପିଲା ଏଠି ଆମର ସବୁ ଏନ୍ଜୟ କରୁଛନ୍ତି। ଆଉ ରିତୁ ଜାନା ଭିଡ଼ିଓ ହବ ବୋଲି ଠିଆ ହେଇପଡ଼ିଲା। ଭାଇବ୍ସ, ତା ଭାଷାରେ ଭାଇବ୍ସ ସେ ନେଉଛି ସେ ବିଚ୍ର। ଆଉ ଏବେ ଝାଲମୁଢ଼ି ଖିଆ ହବ। ଆଉ ଏଠି ଫଟୋ ସୁଟ୍ ଚାଲିଛି ପିଲାଙ୍କର ଆମର। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବିଚ୍ରେ ଅଛି। ହେଲେ ଆହୁରି ବହୁତ
ଆମେ ଗୋଟେ ସାହସ କରିକି ପଶି ଆସିଛୁ, କିନ୍ତୁ ଆମର ବି ଫାଟିଗଲାଣି, ମାନେ ଡରିକି ଛାତି। ତେଣୁ ଆମକୁ ଯଦି କିଛି ହେଲ୍ପ ମିଳିପାରିବ, ଆମକୁ ଏରୋପ୍ଲେନ୍ ଫେରୋପ୍ଲେନ୍ରେ ନେଇପାରିବେ, ଆମେ ଚିରଉପକୃତ ହବୁ। ଆଉ କ'ଣ?
ଆଉ
କାଳେ ଆଉ କ'ଣ କହିବୁ? ତମେ ପଛା ପଛା କଥା କେତେ କହିବ ମଣିଷ?
ଆଉ କ'ଣ କୁହାଯିବ?
ଆଉ କିଛି କହିବନି। ଆକାଶରେ ବର୍ଷା ଯେତେ, ବର୍ଷାରେ ମେଘ ଯେତେ।
ହଁ, ତମର ଏଖୁଣି ଚାରିଆଡେ ବର୍ଷା, ଚାରିଆଡେ ଟୁପୁରୁ ଟୁପୁରୁ।
ଶୁଣୁ ଶୁଣୁ, ଏ ନନା, ଏଇ ପାଣି ଦେଖ, ଏଇଟା ବି ଦେଖ, ଦେଖେଇ ଦେ। ଏଇଟା ବି ଗୋଟେ ଛୋଟ ଜୁଆର, ଏଇଟା ବି ଗୋଟେ ବହୁଛି ନା। ସମୁଦ୍ର କିନ୍ତୁ ଆମର ଆହୁରି 2 କିଲୋମିଟର ଦୂରରେ ଅଛି। ବେଶୀ ବେଶୀ।
ମାନେ ଏମିତି ବୁଲୁ ବୁଲୁ ସଡନ୍ ଆସିଛି ଇନ୍ଦ୍ରଧନୁ। କି ନଜାରା! ବର୍ଷା, ଏ ବର୍ଷାରେ ବର୍ଷା, ଏ ବର୍ଷାରେ। ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଗଲୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଠି ମଧ୍ୟରେ ମୋତେ ବିଦାୟ ଦିଅନ୍ତୁ। Bye bye, tata.